ନାବାଳକକୁ ଟାଣିନେଲା କୁମ୍ଭୀର। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଟିକରାପଡ଼ା ବନାଞ୍ଚଳରେ ଅଘଟଣ। ମାଳତୀପାଟଣା ସାହିର ସଜନୀ ନାୟକ ନାବାଳକ ପୁଅ ମଧ୍ୟାହ୍ନରେ ଶୌଚ ହେବା ପାଇଁ ନଦୀ ମୁହାଣକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିଲା। ନାବାଳକର ଡାହାଣ କାନ୍ଧକୁ ଧରି ଗଭୀର ପାଣି ଭିତରକୁ ଟାଣି ନେଇଥିଲା। ନଦୀ କୂଳରେ ଥିବା ଲୋକେ ନାବାଳକକୁ ଉଦ୍ଧାର କରିବାକୁ କାଠ ଡଙ୍ଗା ଏବଂ ବନ ବିଭାଗ ଡଙ୍ଗା ସାହାଯ୍ୟରେ ନଦୀକୁ ପଶିଥିଲେ। ନାବାଳକକୁ ଗାଁ ଲୋକେ ଉଦ୍ଧାର କରିଥିଲେ ବି ସେତେବେଳକୁ ତାର ମୃତ୍ୟୁ ହୋଇସାରିଥିଲା। ପରେ ମୃତଦେହ ଧରି ଟିକରପଡ଼ା ବନାଞ୍ଚଳ କାର୍ଯ୍ୟାଳୟ ଆଗରେ କ୍ଷତିପୂରଣ ପାଇଁ ଦାବି କରିଥିଲେ ଗ୍ରାମବାସୀ। ବନ ବିଭାଗ ଏବଂ ପୁରୁଣାକୋଟ ଥାନା ପୋଲିସ ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରିଥିଲେ। ସେପଟେ ଏହି ଘଟଣାରେ ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଛି।
10-12 ବର୍ଷ ଝିଅଟି ଅଛି, ସେ କେମିତି ଚଳିବ? ସେଥିପାଇଁ ଖୁଡ଼ିକୁ ଆମର ଡିପାର୍ଟମେଣ୍ଟରେ ତାକୁ କିଛି ନା କିଛି ତାଙ୍କର ଗୋଟେ ଚାକିରି ଦିଆଯାଉ।
ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟର କଥା ଇଏ, ସେ ତା ମା ପ୍ରକୃତ ଏଇଠି ହକ୍ ଚାକିରି ଖଣ୍ଡେ ଦିଅନ୍ତୁ ତାଙ୍କୁ, ଆଉ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ। ଆଉ ପିଲାର ବର୍ତ୍ତମାନ ସମୟ ପାଇଁ ତାଙ୍କର ଯେଉଁ କେମିତି ଇଏ ସେ ଶୁଦ୍ଧକ୍ରିୟା ହେବ, ସେଇ ବାବଦରେ ତାଙ୍କୁ ନିଶ୍ଚିତ କିଛି ଲକ୍ଷ ଟଙ୍କା ମିଳୁ।
ଲୋକଙ୍କର ଡିମାଣ୍ଡ ତ ଅଛି ଯାହା, କିନ୍ତୁ ଆମର ଡିଏଫ୍ ସାର୍ ଆସୁଛନ୍ତି। ଡିଏଫ୍ ସାର୍ ଆସିଲା ପରେ ଯାହା ଫାଇନାଲ୍ କରିବେ, ସେଇଟା ଫାଇନାଲ୍ ହେବ।
ଘଟଣା କ'ଣ ହେଇଥିଲା? କେମିତି କ'ଣ ଏ ଘଟଣା?
ଘଟଣା ତ ଆମେ ଶୁଣିବାକୁ ପାଇଲୁ ଯେ ସେ ପିଲା ଯାଇଥିଲା ଗାଧୋଇବାକୁ, ସେଠି ତାକୁ କୁମ୍ଭୀର ଭିଡ଼ି ନେଇଯାଇଥିଲା। ତେଣୁ ଲୋକମାନେ ତାକୁ ଉଦ୍ଧାର କରିକି ଆଣିକି ଏଠି ପହଞ୍ଚେଇଛନ୍ତି।